ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ଧୀରେ ଧୀରେ, କାରଣ ଗାଡ଼ି ସଂଖ୍ୟା ବହୁତ କମ୍ ଅଛି ବୋଧେ। ଆଗକୁ ଆଉ ଟିକେ ଭିଡ଼ ହେବ ଜଣାପଡ଼ୁଛି। ଆସିନାହାନ୍ତି ବୋଧେ, ଷ୍ଟାର୍ଟ ବି ହେଇନି। ଆଉ ଏଇଟା ହେଉଛି ତାଙ୍କର ସ୍କୁଲ, ସେଣ୍ଟ ଜାଭିୟର ହାଇସ୍କୁଲ। ଏଇଟା ତାଙ୍କର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏସବୁ ଆସୁଛନ୍ତି।
Hello guys, this is my YouTube channel. Please subscribe this channel.
ତ ଗାଇଜ୍, ଫାଇନାଲି ମୁଁ ବି ମଧ୍ୟ ରେଡ଼ି ହେଇଛି। ଆଜି ତାଙ୍କୁ ତ ପ୍ରଥମେ ଛାଡ଼ିକି ଆସିଥିଲି। ବର୍ତ୍ତମାନ ତାଙ୍କର ଷ୍ଟାର୍ଟ ହେଇଯିବ ଫଙ୍କସନ୍, ତାଙ୍କର ଯେଉଁ ଆନୁଆଲ୍ ଡେ ଆଜି ଅଛି। ତ ମୁଁ ଯାଉଛି ବି ବର୍ତ୍ତମାନ ବାହାରିକି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ, ଆମ ପିଲାର ଅଛି ଆନୁଆଲ୍ ଡେ ଆଜି ସ୍କୁଲରେ। ତ ଆମେ ଯାଉଛୁ ବର୍ତ୍ତମାନ ରାସ୍ତାରେ ହେଇଛି। ରାସ୍ତା ପୁରା ବର୍ତ୍ତମାନ ସୁନସାନ ଅଛି। ମିଡ଼ିଲ୍ ପୋର୍ସନରେ ବହୁତ ଗାଡ଼ି ଘୋଡ଼ା ସବୁ ଆସୁଛି। ଆମେ ଯାଉଛୁ ଆଗରେ, ଆଉ 100 ମିଟର ଡିଷ୍ଟାନ୍ସ ରହିଛି ଆମର ସ୍କୁଲ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, କେମିତି କ'ଣ ପିଲାମାନେ ସବୁ ପରଫର୍ମାନ୍ସ କରୁଛନ୍ତି ଆମେ ଅପଡ଼େଟ୍ ଦେବୁ। ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ଧୀରେ ଧୀରେ, କାରଣ ଗାଡ଼ି ସଂଖ୍ୟା ବହୁତ କମ୍ ଅଛି ବୋଧେ। ଆଗକୁ ଆଉ ଟିକେ ଭିଡ଼ ହେବ ଜଣାପଡ଼ୁଛି। ଆସିନାହାନ୍ତି ବୋଧେ, ଷ୍ଟାର୍ଟ ବି ହେଇନି। ଆଉ ଏଇଟା ହେଉଛି ତାଙ୍କର ସ୍କୁଲ, ସେଣ୍ଟ ଜାଭିୟର ହାଇସ୍କୁଲ। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏସବୁ ଆସୁଛନ୍ତି। ଆଜ୍ଞା, ଦେଖ, ଏଇଟା ଦେଖନ୍ତୁ ତାଙ୍କର ଏଣ୍ଟ୍ରି ପଏଣ୍ଟ। ଆଉ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ମା ସରସ୍ୱତୀ ସାମ୍ନାରେ ଅଛନ୍ତି। ହଁ, ଫାଙ୍କା ବେ, ଏଇ ଫାଙ୍କାରେ ବସିପାରିବେନି। ପ୍ୟାରେଣ୍ଟସ୍ ମାନେ ଆସିକି ବସିଛନ୍ତି। ଫାଷ୍ଟ ଦେଖନ୍ତୁ କେମିତି welcome କରାହେଉଛି ପ୍ୟାରେଣ୍ଟସ୍ ମାନଙ୍କୁ। ଏ ହେଉଛନ୍ତି ତାଙ୍କ ଟିଚର। ଆଉ ଏଇଟା ହେଉଛି ଅଫିସ୍ ରୁମ୍। ପିଲାମାନେ ସବୁ କଷ୍ଟ୍ୟୁମରେ ଆସିଯାଇଛନ୍ତି, ଦେଖନ୍ତୁ ସବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସ୍କୁଲ କ୍ୟାମ୍ପସ୍ ଭିତରର ଭ୍ୟୁ, କ୍ୟାମ୍ପସ୍ ଭିତରର ଭ୍ୟୁ। ଆଉ ସବୁଠାରୁ ଗୋଟେ ବଢ଼ିଆ ଜିନିଷ, ଗୋମାତାକୁ ଏଠି ଆର୍ଟ କରିଛନ୍ତି, ଯାହା ପିଲାମାନେ ସେଠୁ କିଛି ଶିଖିବେ। ଗୋରୁଙ୍କୁ ଆମେ ବିଷ୍ଣୁ ରୂପରେ ପାଳନ କରୁଛନ୍ତି, ମା ରୂପରେ ବି ତାକୁ ସେବା କରୁଛନ୍ତି। ତ ଗୋଟେ ଶିକ୍ଷାନୁଷ୍ଠାନରେ ସେ ଦୃଶ୍ୟକୁ ସେ ରଖୁଛନ୍ତି। ଆଉ ଆନୁଆଲ୍ ଫଙ୍କସନ୍ ପାଇଁ ଏପଟେ ଦେଖନ୍ତୁ, ଚେୟାର ସବୁ ପଡ଼ିଯାଇଛି, ପ୍ୟାରେଣ୍ଟସ୍ ମାନେ ସବୁ ଆସୁଛନ୍ତି ନା। ଇଏ ହେଉଛି ସ୍କୁଲର ଚତୁଃପାର୍ଶ୍ୱର ଦୃଶ୍ୟ। ଏଠି ଚାଲିଛି, ସବୁ ରେଡ଼ି ହେଇଗଲାଣି। ସବୁ ପିଲାମାନେ ବର୍ତ୍ତମାନ ପରଫର୍ମାନ୍ସ କରିବେ। ସବୁ ଗେଷ୍ଟ ଆସୁଛନ୍ତି। ଆଉ ଏଠି ଦେଖନ୍ତୁ, ଆଦିତ୍ୟ କେମିତି ରେଡ଼ି ହେଇକି ଆସୁଛନ୍ତି କ୍ରିଷ୍ଣା ଗେଟଅପ୍ରେ।
ଏଇନା ଝଗଡ଼ା କରିକି କୋଉଠି ଅଛି?
ଅଳତା ପିନ୍ଧେଇ ଦେଲେ।
ମୁଁ ସମୀର ଘରୁ ଏଇନା।
ର। ପିଲାମାନେ ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ ତାଙ୍କ ଗେଟଅପ୍ରୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ବର୍ତ୍ତମାନ ବୋଧେ 5 ମିନିଟ୍ ପରେ ବୋଧେ କି 10 ମିନିଟ୍ ପରେ ବୋଧେ ତାଙ୍କର ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ଆସ ଆସ ଶୀଘ୍ର ସମୀର, ଆସେ ସମୀର।
ରୁହ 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 ଟିକେ। ଏ ପୁରା କଷ୍ଟ୍ୟୁମରେ ଆସିଛନ୍ତି। ଆହୁରି ତାଙ୍କର ଅଛନ୍ତି। ତମେ କେତେ ଜଣ ଅଛ ତମ ଗ୍ରୁପରେ?
4, 4, 8, 8।
Program, The Sparkling Stars.
Today is the day of joy. It's the day of celebration. It's the day to cheer with happiness, to clap with enthusiasm, and enjoy with a great mind.
ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ ମହୋଦୟ, ଯିଏକି ଘସିପୁରା ସେଣ୍ଟ ଜାଭିୟର ସ୍କୁଲର କାର୍ଯ୍ୟରତ ପ୍ରିନ୍ସିପାଲ, ତାଙ୍କର ପ୍ରେରଣା।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଯିଏକି ମୋତେ ଆଜି ଏଠି ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ଏବଂ ମଞ୍ଚାସୀନ ଆମ ସବ୍ ଡିଭିଜନର SDPO sir, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ଏବଂ ଆଗରେ ବସିଥିବା ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଗୋଟେ ଜିନିଷ ଯେ ସାର୍ ଯେଉଁ କହିଲେ, "Impossible is nothing, everything is possible for a man", ଯେ ଆମେ ଏଇଟା ସମସ୍ତେ ଜାଣିଛନ୍ତି ଏବଂ ଶିକ୍ଷକମାନେ ଏଇଟା ନିହାତି ଜାଣିବା ଦରକାର। ସାର୍ କହୁ କହୁ ମୁଁ ଗୋଟେ କଥା ଭାବୁଥିଲି ଯେ ମୋ ଝିଅ ଏବେ +2 ସେକେଣ୍ଡରେ ପଢ଼ୁଛି, 10th କ୍ଲାସ୍ରେ ସେ ଗୋଟେ ମ୍ୟାଥମେଟିକ୍ସରେ ଗୋଟେ ସବଜେକ୍ଟ ଭୁଲ କରିଥିଲା, ତାଙ୍କ ସାର୍ ତା ଖାତାଟାକୁ ଫିଙ୍ଗି ଦେଇଥିଲେ। ସେ ସବଜେକ୍ଟଟା ମୋ ଝିଅ ଛାଡ଼ିଦେଲା +2ର। ତାକୁ ପଚାରିଲି, ମାମା କାହିଁକି? ନା ବାବା, ମୁଁ ମ୍ୟାଥମେଟିକ୍ସ ରଖିବିନି, ମୋର ହେବ ନାହିଁ। ତେଣୁ ସେଇଥିପାଇଁ ମୁଁ ମ୍ୟାଥମେଟିକ୍ସର ପିଜି, ମୋ ଝିଅ ମ୍ୟାଥମେଟିକ୍ସ ସବଜେକ୍ଟ ଛାଡ଼ିଦେଲା କେବଳ ସେ ଶିକ୍ଷକଙ୍କର ଦୁଷ୍ଟାମି ପାଇଁ। ତେଣୁ ମୋର ଅନୁରୋଧ ରହିବ ସବୁ ଶିକ୍ଷକମାନଙ୍କୁ, ଆପଣ ନିଜେ ଯେତେ ଶୃଙ୍ଖଳିତ ହେବେ, ଆମ ପିଲାମାନେ ସେତେ ଶୃଙ୍ଖଳିତ ହେବେ। ଆମ ପିଲାମାନେ ଏଠି ହେଲେ ଗୋଟେ କାଦୁଅ ପେଣ୍ଡୁଳା ସଦୃଶ। ଆମେ ଯେପରି କାଦୁଅ ପେଣ୍ଡୁଳାଟେ ଯେପରି ଚିତ୍ର ଆଙ୍କିବା, ଆମ ପିଲାମାନେ ସେହିପରି ହେବେ। ତେଣୁ ଅନୁରୋଧ ରହିବ ଯେ କୌଣସି ପିଲାଙ୍କ ମନରେ କ୍ଷତି ନ ଚିନ୍ତା କରି, ତାଙ୍କ ମନକୁ ଆଘାତ ନ ଦେଇ ତାଙ୍କୁ ଯେପରି ସାର୍ ବି ଭଲ କଥାରେ କହିଲେ, କୌଣସି ନା କୌଣସି ଛୁଆ ଜିଦିଆ ଅଛନ୍ତି, ତେଣୁକରି ବାପା ମା' ବି ହାର ମାନୁଛନ୍ତି। ତେଣୁ ଶିକ୍ଷକ ଯଦି ନିଜେ ଅନୁଭବ କରିବ ସେ ପିଲାଟି ମୋ ନିଜ ପିଲା, ନିଜ ପିଲା ଭାବି ପାଠ ପଢ଼ିବ, ସେ ନିଶ୍ଚିତ ମଣିଷ ହେବ। ଏବଂ ଆମେ ଯେତେ ସଂସ୍କାର ଆମ ପିଲାଙ୍କୁ ଦେବା, ସେ ନିଶ୍ଚିତ ସେତେ ଶିକ୍ଷା ଲାଭ କରିବ ଏବଂ ଉପରେ ଯିବ। ଆମେ ପ୍ରଥମେ ଶୃଙ୍ଖଳିତ ହେବା ଦରକାର ଏବଂ ତାଙ୍କୁ ସଂସ୍କାର।
Shriyukta Tarun Kumar Bisoi, our guide, mentor, and retired headmaster. Sir, please. Then our chief speaker, Dr. Ramachandra Nayak, sir, eminent writer. Ramachandra Nayak, Dr. Srijukta, then Srijukta Abhimanyu Sahu, sir, Principal of St. Xavier High School, Ghasipura.
Thank you, sir. Now I would like
ବନାନ୍ତୁ ଛୁଆଙ୍କର, ଇଫ୍ ସେମାନେ ଯେତେବେଳେ ଫାଇନାଲ୍ ଏକ୍ଜାମ୍ ଦେବେ, କୌଣସି ଜାଗାରେ ସିଲେକ୍ଟ ହେବେ କମ୍ପିଟେଟିଭ୍ ଏକ୍ଜାମ୍ରେ, ତାଙ୍କର ଜବ୍ ପ୍ରୋଫାଇଲ୍ରେ, ସେତେବେଳେ ଗୋଟେ ପୁଲିସ ଭେରିଫିକେସନ୍ ହୁଏ। ଏଇଟା ସମସ୍ତେ ଜାଣିଛନ୍ତି। ପୋଲିସ ଭେରିଫିକେସନ୍ କ'ଣ ହୁଏ? Character and antecedent verification from local police station. IIC ଯିଏ ଥିବେ, ସିଏ ଗୋଟେ ସାର୍ଟିଫିକେଟ୍ ଦେବେ ଏମ୍ପ୍ଲୟରକୁ ଯେ ୟା ଏଗେନଷ୍ଟରେ କୌଣସି ପ୍ରକାର କ୍ରିମିନାଲ ସିଭିଲ୍ କିଛି କେସ୍ ନାହିଁ। ସେଇ ସାର୍ଟିଫିକେଟ୍ ଦେଲେ ଆପଣ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ଛୁଆଙ୍କୁ ସବୁବେଳେ ବୁଝେଇକିରି କହିବେ, ମାର୍କସ୍ ଆଣିବା ସାଙ୍ଗେ ସାଙ୍ଗେ ଏଇସବୁଥିରୁ କେମିତି ବର୍ତ୍ତିକି ରହିବା, ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏଗେନଷ୍ଟରେ କିଛି ଯେମିତି ରିମାର୍କସ୍ ହେବ ନାହିଁ। କହିଲେ ଏଇ ଛୁଆଙ୍କ ଉଦ୍ଦେଶ୍ୟରେ ମୋ ପାଖରେ କଥା ପେଢ଼ି ବହୁତ ଭରି ହେଇକି ରହିଛି, ବହୁତ ଗୁଡ଼ିଏ କଥା କହିବି, କିନ୍ତୁ ଏ ସମୟ ନାହିଁ। ସବୁ ଛୁଆ ଆନୁଆଲ୍ ଫଙ୍କସନ୍ରେ କଲଚରାଲ୍ ପ୍ରୋଗ୍ରାମ୍ ପ୍ରତି ବେଶୀ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ନଟ୍ କି ଆମର ଏଇ ସ୍ପିଚ୍କୁ। ବାପା ମାଆଙ୍କର ଦାୟିତ୍ୱ ଅଛି ଏଠୁ କିଛି ଶୁଣିକିରି ତାଙ୍କ ପିଲାଙ୍କୁ ଡେଲି ବେସିସ୍ରେ ସେମାନେ ଭଲ କଥା ଶିଖେଇବେ। ଲାଷ୍ଟ, ସ୍କୁଲ ଅଥରିଟିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଠାରେ କିଛି ସମୟ ବିତେଇବା ପାଇଁ ମୋତେ ଏଇଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମର ଅଂଶୀଦାର କରିଥିବା ଯୋଗୁଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ମୋର ଏଇଠି ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ।
ପ୍ୟାରେଣ୍ଟସ୍ ମାନଙ୍କର ଦୋଷ ଆମେ ସବୁ ଗାର୍ଡ଼ିଆନ୍ ମାନେ ଧରିଥାନ୍ତି, ଆମ ପିଲାଟି ପାଠ ପଢ଼ୁନି। କିନ୍ତୁ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଆମ ପିଲାଟି ସ୍କୁଲରେ ଯେଉଁ ହୋମୱାର୍କ ଦିଆଯାଉ।
Then UKG class, Alisa Malik first. Adyasa Das second.
ଇଏ କୋଉଥିରେ ହେଇଥିଲା ତ?
Science exhibition third ନା ଫାର୍ଷ୍ଟ?
Second.
Second.
ଶିକ୍ଷା ମହୋଦୟା କହିଛନ୍ତି 5 ମିନିଟରୁ 7 ମିନିଟ ଭିତରେ ଆପଣଙ୍କ ଗାଡ଼ି ବନ୍ଦ କରିବେ, କାରଣ ଆମ ଛୁଆଙ୍କର ନାଚ ଗୀତଟା ଆମର ମୁଖ୍ୟ ଜିନିଷ। ସେଠି ସମସ୍ତେ ମା ବାପା ମାନେ ଅନେଇଲେଣି। ହଉ, ଛୋଟ ପିଲାମାନେ ତ ଆଗରେ ଦେଖୁନି, ପାଖରେ ବସିଛନ୍ତି। ଛୁଆମାନେ ଏଡ଼େ ବଡ଼ ଉତ୍ସବ କରୁଛନ୍ତି, 24 ବର୍ଷର ଉତ୍ସବ। ଟିକେ ତାଳି ମାର ଛୋଟିଆ ଛୁଆ। ଆରେ ଛୁଆମାନେ ଟିକେ ହସ, କେହି ହସୁନାହାନ୍ତି, ହସ ନାହିଁ।
ହଉ ଝୁମ୍ପୁରି I, Jhumpuri I, Jhumpuri I, IT ଆମର ସରବ ଖାଇ, ଖାଇବା ବେଳରେ ବସଇ ଟାକି, ଟାକୁଆ ପାଟିରେ ଦିଅଇ ଜାକି, ଜାକି ଦେଇଯାଏ କଣ କେତେ କେତେ ବା କାଳର ଚକିଟେ ସତେ, ସତ କହିବାକୁ ଡରିବି କିଆଁ, କି ମିଆଁ କରିଛି କାଲୁଆ ମିଆଁ, ମିଆଁର ଅଜାର ହୁଅନ୍ତି ସାଙ୍ଗ, ସାଙ୍ଗ ହେଉ ହେଉ ବାହାରେ ରଙ୍ଗ, ରଙ୍ଗ ପସରାକୁ ଖେଳାଏ ଅଜା, ଅଜା ଆଇ ଦୁହେଁ କରନ୍ତି ମଜା, ମଜା କରୁ।
ତ ଏଇଭଳିଆ ଭାବେ ପିଲାମାନେ ସେଲିବ୍ରେସନ୍ କରୁଛନ୍ତି, ତାଙ୍କର ଗୁଡ୍ ପରଫର୍ମାନ୍ସ ମଧ୍ୟ ଦେଖାଉଛନ୍ତି। ମୁଁ ଗୀତକୁ ରିମୁଭ୍ କରୁଛି କାରଣ ୟୁଟ୍ୟୁବ୍ କପିରାଇଟ୍ସ ଲଗାଇବ, କିନ୍ତୁ ଆପଣମାନେ ଆଭେଲେବଲ୍ ପାଇପାରିବେ ସର୍ଟ ଭିଡ଼ିଓରେ। ସର୍ଟ ଭିଡ଼ିଓ ଯାଇକି ସର୍ଚ୍ଚ କରନ୍ତୁ ଡୋନାଲ୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଦେଖନ୍ତୁ କେତେ ବଢ଼ିଆ ସେଣ୍ଟ ଜାଭିୟର ହାଇସ୍କୁଲର ପିଲାମାନେ ପରଫର୍ମାନ୍ସ କରିଛନ୍ତି। ତ ଆଗକୁ ଏଇଭଳି କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ଦେଖନ୍ତୁ।
ଲାଷ୍ଟ ପରଫର୍ମାନ୍ସ ସରିଯାଇଛି, ପ୍ୟାରେଣ୍ଟସ୍ ମାନେ ସବୁ ପଳେଇ ଆସିଛନ୍ତି, ଛୁଆମାନେ ସବୁ ପଳେଇ ଆସିଛନ୍ତି, ସବୁ ବର୍ତ୍ତମାନ ଘରକୁ ଯାଉଛନ୍ତି। ଆଚ୍ଛା, ଫାଇନାଲି ନାଚ ଫାଚ ସାରିକି ଆମେ ପଳେଇ ଆସିଛୁ ଆଉ ଆସିକି ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ 100 ମିଟର ଭଳିଆ ଡିଷ୍ଟାନ୍ସ ଅଛି।
ପହଞ୍ଚିନୁ, ଆଉ
ତ ଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଜୟ ଜଗନ୍ନାଥ।